ପିଲାମାନେ, ବିଶିଷ୍ଟ ବ୍ୟକ୍ତିଙ୍କ ଉପାଧି ବା ସେମାନଙ୍କୁ ଯେଉଁ ଭୂଷଣରେ ସମ୍ମାନିତ କରାଯାଇଛି, ସେଗୁଡ଼ିକୁ ଆମେ କବିତା ମାଧ୍ୟମରେ ଜାଣିବା, ଯେମିତି ଆମେ ଅତି ସହଜରେ ମନେ ରଖିପାରିବା। ଉତ୍କଳ ରମଣୀ ସିଏ ଗୋପବନ୍ଧୁ ଦାସ, କବି ସୂର୍ଯ୍ୟ ରୂପେ ଗଣା ବଳଦେବ ରଥ, ବ୍ୟାସ କବି ଫକୀର ମୋହନ ସେନାପତି, କବି ଶେଖର ଯେ ସିଏ ଚିନ୍ତାମଣି ମହାନ୍ତି, ପଲ୍ଲୀ କବି ଅଟନ୍ତି ନନ୍ଦକିଶୋର ବଳ, ଗାୟକ ଶିରୋମଣି ନିରଞ୍ଜନ କର, ଅତି ବଡ଼ି ଅଟନ୍ତି ଜଗନ୍ନାଥ ଦାସ, ଆଶୁ କବି ପୁଣି ସିଏ ଯଦୁମଣି ମହାପାତ୍ର, ଗଣକବି ଆମର ବୈଷ୍ଣବ ପାଣି, ଅନ୍ଧକବି ନାମେ ଗଣା ଅଟନ୍ତି ଯେ ଭୀମ ଭୋଇ, କବି ଚନ୍ଦ୍ରକାଳୀ ଚରଣ ପଟ୍ଟନାୟକ, ନାରୀ କବି ଅଟନ୍ତି କୁନ୍ତଳା କୁମାରୀ ସାବତ, ମାଟିର ମଟାଳ ପୁଣି ଆଦି କବି ସାରଳା ଦାସ, ବ୍ୟଙ୍ଗ କବି ଅଟନ୍ତି ଗୋଦାବରୀଶ ମହାପାତ୍ର, କାନ୍ତ କବି ସିଏ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର, ନାଟ୍ୟରଶ୍ମି ନାମେ ଜଣା ପ୍ରଫୁଲ୍ଲ କୁମାର ରଥ। ଓଡ଼ିଶାର ମଦର ଟେରେସା ଅଟନ୍ତି ପାର୍ବତୀ ଗିରି, ବିଦ୍ୟାବାରିଧି ଅଟନ୍ତି କିଶୋର ମୋହନ ଦ୍ୱିବେଦୀ, କର୍ମବୀର ନାମେ ଜଣା ଗୌରୀଶଙ୍କର ରାୟ, ପ୍ରକୃତିର କବି ଅଟନ୍ତି ଗଙ୍ଗାଧର ମେହେର, କବିବର ସିଏ ଆମର ରାଧାନାଥ ରାୟ, କରିବ ତାଙ୍କୁ ସ୍ମରଣ ଆଚାର୍ଯ୍ୟ ଯେ ହରିହର, କବି ସମ୍ରାଟରେ ଗଣା ଉପେନ୍ଦ୍ର ଭଞ୍ଜ, ସନ୍ଥ କବି ଭୀମ ଭୋଇ ଏକଥା ମନରେ ହେଜ, ଯବନ କବି ଅଟନ୍ତି ଭକ୍ତ ସାଲବେଗ, ଭଜନ ସମ୍ରାଟ ବୋଲାନ୍ତି ଭିକାରୀ ବଳ, କୋକିଳ କବି ସେ ଆମର ଭଗବାନ ପତି, କଳାନିଧି ନାମେ ଜଣା ବାଞ୍ଛାନିଧି ଶତପଥୀ, ପ୍ରେମିକ କବି ଯେ ଆମର ମାୟାଧର ମାନସିଂହ, ସ୍ୱଭାବ କବି ଅଟନ୍ତି ଗଙ୍ଗାଧର ମେହେର, ଛନ୍ଦ କବି ରାଧାମୋହନ ଗଡ଼ନାୟକ, ନାରୀ କବି ଭାବେ ଗଣା କୁନ୍ତଳା କୁମାରୀ ସାବତ, ଉତ୍କଳ କେଶରୀ ବୋଲାନ୍ତି ହରେକୃଷ୍ଣ ମହତାବ, ଗଜପତି ନାମେ ବିଖ୍ୟାତ ଦିବ୍ୟସିଂହ ଦେବ। ଭକ୍ତ କବି ଭାବେ ଗଣା ମଧୁସୂଦନ ରାଓ, ଦରଦୀ କବି ସେ ଆମର ବିଶ୍ୱନାଥ କର, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ବିପ୍ଳବୀ କବି ରବି ସିଂହ କରିବ ସ୍ମରଣ, ଭୂମିପୁତ୍ର ପୁଣି କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ବାଣୀଭୂଷଣରେ ନାମିତ ମୃତ୍ୟୁଞ୍ଜୟ ରଥ।